ନାମାଚାର୍ଯ୍ୟ ଶ୍ରୀମଦ୍ ପାୟାବାବା ଭାଗବତ ପ୍ରଚାର ସମିତି ରାହାମା ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ 2025 ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ କରକମଳରେ ରାହାମା କଲେଜ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ବରେଣ୍ୟ ସାଧୁସନ୍ଥମାନଙ୍କ ସହ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଧାବଲ୍ଲଭ ମଠ ପୁରୀ ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ, ପ୍ରାର୍ଥନା ଚ୍ୟାନେଲ ମୁଖ୍ୟ ଶ୍ରୀ ପତିତପାବନ ସ୍ୱାଇଁ, ନାମାଚାର୍ଯ୍ୟ ବାଇବାବାଙ୍କ ଶିଷ୍ୟ ଶ୍ରୀ ବୈକୁଣ୍ଠନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ସାଧୁସନ୍ଥମାନେ ମହୋତ୍ସବ ସ୍ଥଳ ପରିକ୍ରମା କରି ମା ବିମଳା, ମା ଲକ୍ଷ୍ମୀ, ଚାରିଧାମ ଦର୍ଶନ, ପଞ୍ଚସଖାଙ୍କ ଲୀଳା ପ୍ରଦର୍ଶନ, ବନ୍ଧୁ ମହାନ୍ତି, ଦାସିଆ ବାଉରୀଙ୍କ କଳାକୃତି ପ୍ରମୁଖ ପ୍ରଦକ୍ଷିଣ କରି ଶ୍ରୀ ଜଗନ୍ନାଥଙ୍କ 24 ବେଶ, 56 ଭୋଗ, ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପୀଠ ଆଦି ଦର୍ଶନ କରିଥିଲେ। ପ୍ରଥମେ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ତଥା ସମ୍ପାଦକ ଡକ୍ଟର ସୁନାକର ବେହେରା ସମସ୍ତ ସାଧୁସନ୍ଥ, ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରି ଅନୁଷ୍ଠାନର ଆଧ୍ୟାତ୍ମିକ ଓ ସାମାଜିକ ମୂଲ୍ୟବୋଧ, ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଘଣ୍ଟ ଘଣ୍ଟା, ବେଦଧ୍ୱନି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ପରିବେଶରେ ମହୋତ୍ସବକୁ ଆନ୍ତର୍ଜାତୀୟ ମହାନ କ୍ରିୟାଯୋଗୀ ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ମହାରାଜ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତି କିପରି ବିପଥଗାମୀ ସମାଜକୁ ଶୃଙ୍ଖଳିତ କରିପାରିବ ଓ ଗୋମାତାଙ୍କ ସେବା ଦ୍ୱାରା କିପରି ଏକ ସୁସ୍ଥ ସମାଜ ବାତାବରଣ ସୃଷ୍ଟି ହୋଇପାରିବ, ତାହା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରାର୍ଥନା ଚ୍ୟାନେଲ ମୁଖ୍ୟ ଶ୍ରୀ ସ୍ୱାଇଁ ଶ୍ରୀମନ୍ଦିର ନିର୍ମାଣ ତତ୍ତ୍ୱର ବୈଷୟିକ ଦିଗ ଉପରେ ଆଲୋକପାତ କରି ମଣିଷର ଦୈନନ୍ଦିନ ଜୀବନ ସହ ଏହାର ସୁଫଳ ସମଷ୍ଟିଗତ ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଶ୍ରୀ ଜଗନ୍ନାଥ ସଂସ୍କୃତିର ସାରସ୍ୱତ ତତ୍ତ୍ୱ ଓ ମାନବ ସମାଜରେ ସଂସ୍କାର, ମାନବିକ ମୂଲ୍ୟବୋଧର ଉତ୍ତରୋତ୍ତର ଉନ୍ନତି କାମନା କରି ଏକ ସଫଳ ଜୀବନକୁ ରୂପାନ୍ତରିତ କରିବାକୁ ସମବେତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥିମାନଙ୍କ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ ଓ ପଣ୍ଡିତ ପ୍ରମୋଦ କୁମାର କର ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତାପରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଖ୍ୟାତ ପ୍ରବଚକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ ନିଜର ଧାରାବାହିକ ପ୍ରବଚନ ପ୍ରାରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ପୁରୁଷ ଶ୍ରୀକୃଷ୍ଣ ଶ୍ରୀ ଭାଗବତ ମହାପୁରାଣର ବ୍ୟାଖ୍ୟା ବର୍ଣ୍ଣନା କରି ସମଗ୍ର ଅଞ୍ଚଳକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଅଭିହିତ କରି ଏହି ମହାଯଜ୍ଞରେ ସମସ୍ତ ଜନସାଧାରଣ ଭାଗ ନେବାକୁ ଅନୁରୋଧ କରିଥିଲେ। ଏଥିରେ ସର୍ବଶ୍ରୀ ଶରତଚନ୍ଦ୍ର ସାହୁ, ମନୋହର ସ୍ୱାଇଁ, ଅକ୍ଷୟ କୁମାର ସାହୁ, ଉତ୍ତମ ଚରଣ ଦାସ, ଦୁର୍ଯ୍ୟୋଧନ ପାତ୍ର, ଲକ୍ଷ୍ମୀଧର ସାହୁ, କବିଚନ୍ଦ୍ର ବେହେରା, ପ୍ରଦୀପ୍ତ କୁମାର ସାହୁ, ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ସ୍ନେହମୟୀ ଆଚାର୍ଯ୍ୟ, ସରସ୍ୱତୀ ଦାସ, ବିନୋଦ କୁମାର ବରାଳ, ବାସୁଦେବ ବରାଳ, ଶ୍ରୀକାନ୍ତ ମହାନ୍ତି, ଭଞ୍ଜକିଶୋର ସାହୁ, ଭିକାରୀ ଚରଣ ସେନାପତି, ବଂଶୀଧର କୁଣ୍ଡୁ, ସରୋଜ କୁମାର ଦାସ, ସୌଭାଗ୍ୟ ନାୟକ, ବିନୋଦ କୁମାର ମୁତୁଲି, ରମେଶ ଚନ୍ଦ୍ର ମହାପାତ୍ର, କେଶରୀ ଚରଣ ଦାସ, ଧ୍ରୁବଚରଣ ଦାସ, ଅମିୟ କୁମାର ଜେନା ପ୍ରମୁଖ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଶେଷରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ସେବନର ସୁବନ୍ଦୋବସ୍ତ ହୋଇଥିଲା। ପାରାଦୀପର ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଦ୍ରବ୍ୟ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ରୂପରେ ସମର୍ପଣ କରାଯାଉ, ବାହାର ଦ୍ରବ୍ୟକୁ ଅଣାଯାଉ। ତେଣୁ ଏସବୁ ମଧ୍ୟ ଆମର ଗୋଟେ ଗୋଟେ ସଚେତନତା ବାର୍ତ୍ତା। ଟେମ୍ପଲ କୁହନ୍ତୁ, ଭାରତବର୍ଷରେ ଯେଉଁ ବିଶାଳ ବିଶାଳ ବିତ୍ତଶାଳୀ ମନ୍ଦିର ରହିଛି, ତା ସହିତ ଯଦି ତୁଳନା କରିବା, ତାହେଲେ ଶ୍ରୀମନ୍ଦିର କେତେ ପଛରେ ପଡ଼ିବ ତାହା ଆମେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ। କାହିଁକି ନା ଆମମାନଙ୍କ ଭିତରେ ସେ ଭାବନା ଆସୁନାହିଁ ଯେ ଶ୍ରୀମନ୍ଦିର ହେଉଛନ୍ତି ଆମର ବିଶାଳ ସମ୍ପତ୍ତି ଏବଂ ସେଇ ବିଶାଳ ସମ୍ପତ୍ତି ପ୍ରତି ଯିଏକି ଆମକୁ ଦେଇଛନ୍ତି, ଆମେ ତାଙ୍କୁ ପ୍ରତିଦାନ ଦେବା ଏବଂ ସମସ୍ତେ ଆମେ ସେଇ ଭାବରେ ଭାବିତ ହେବା ଯେ ମହାପ୍ରଭୁଙ୍କୁ ଖାଲି ହାତରେ ଯାଇ ତାଙ୍କୁ ଦର୍ଶନ ନ କରି ତାଙ୍କ ପ୍ରତି କିଛି ନୈବେଦ୍ୟ ସମର୍ପଣ, କିଛି ଉପହାର ଦେଇ ଆମ ଆମର କର୍ତ୍ତବ୍ୟ ସମ୍ପାଦନ କରିବା। ଏଇସବୁ ଭାବନା, ଏଇସବୁ ଦିଗକୁ ଯଦି ଆମେ ମନ ଭିତରେ ଆଣିପାରିବା, ତାହେଲେ ରାଜ୍ୟ ସରକାର।